ଭାଇ, ଟିକେ ଇଆଡ଼େ, ଭାଇ, ଟିକେ ଏପଟ।
ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରୋସେସ୍। କେତେବେଳେ ଆମେ ଲୋକଙ୍କ ପାଇଁ ଭୋଟ ଦେଉଥିଲୁ, କେତେବେଳେ ଲୋକ ଆମକୁ ଭୋଟ ଦେଲେ, ନିର୍ବାଚିତ କଲେ। ପୁଣି ସମୟ ଘଟଣା ଚକ୍ରରେ ମୁଁ ପ୍ରାର୍ଥୀ ହେଇପାରିନି, ଝିଅ ପ୍ରାର୍ଥୀ ହେଇଛି ଏବଂ ତାକୁ ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି। ମୁଁ ମଧ୍ୟ ଆସିଛି ଝିଅକୁ ଭୋଟ ଦେବା ପାଇଁ। ଉତ୍ସାହିତ ଅଛୁ ଯେ ଗୋଟେ କମ୍ ଉମରର ଉଚ୍ଚ ଶିକ୍ଷିତ ଯୁବତୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି ଏବଂ ଆଶା କରିବି ଯେ କଟକ ସହରବାସୀ ଅଧିକାରୁ ଅଧିକା ସଂଖ୍ୟାରେ ଆସନ୍ତୁ ଭୋଟଦାନ କରିବା ପାଇଁ। ଯେତେ ଅଧିକା ସଂଖ୍ୟାରେ ସହରବାସୀ ଆସିବେ ଭୋଟ ଦେବା ପାଇଁ, ସେତେ ନିଷ୍ପତ୍ତି ଭଲ ହେବ ଏବଂ ଗଣତନ୍ତ୍ର ପଦ୍ଧତିରେ ସରକାର ନିର୍ବାଚିତ ହୋଇଥାନ୍ତି ଭାରତବର୍ଷରେ। ଏ ଅଧିକାର ସମ୍ବିଧାନ ଆମକୁ ଦେଇଛି। ଯଦି ଆମେ ଯେତେ ଅଧିକା ସଂଖ୍ୟାରେ ଭୋଟ ଦେବାକୁ ଆସିବା, ଏକ ଭଲ ନିଷ୍ପତ୍ତି ହୋଇପାରିବ ଲୋକଙ୍କ ଭିତରେ। ତେଣୁ ଅପିଲ ରହିବ ଆପଣଙ୍କ ମାଧ୍ୟମରେ, ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି, ସମସ୍ତେ ଆସନ୍ତୁ, ଭୋଟ ନିଜର ମତ ସାବ୍ୟସ୍ତ କରନ୍ତୁ।
ବୁଥ୍ ଯେତେବେଳେ ବୁଲିଲେ, ଏଠି ପ୍ରଶାସନ ପକ୍ଷରୁ କେମିତି ଭୋଟରମାନଙ୍କ ପ୍ରତି ଯତ୍ନ?
ଦେଖନ୍ତୁ, ଯାହା ହେଇଛି ଠିକ୍ ଅଛି, କିନ୍ତୁ ଆହୁରି ଟିକେ ସେ ଯେଉଁ ଟେଣ୍ଟର ସ୍ପେସ୍ଟା ଆଉ ଟିକେ ବଢ଼େଇବାର ଆବଶ୍ୟକତା ଅଛି, କାହିଁକିନା ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଟେଣ୍ଟ ଭିତରେ ଜାଗା ହେଉନାହିଁ, ଖରାରେ ଠିଆ ହେବାକୁ ପଡ଼ୁଛି ଏବଂ ବହୁତ ଜୋରସେ ଖରା ହେଉଛି। ତେଣୁ ଆଉ ଟିକେ ଅଧିକା ଟେଣ୍ଟର ସ୍ପେସ୍ ବଢ଼ିଥିଲେ ବେଟର୍ ହେଇଥାନ୍ତା।